ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ରାକ୍ଷୀ ପୂର୍ଣ୍ଣିମା ଏକ ସର୍ବଭାରତୀୟ ଗଣପର୍ବ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ତାର ମଙ୍ଗଳ କାମନା କରିଥାଏ। ଭାଇ ମଧ୍ୟ ଭଉଣୀର ସୁରକ୍ଷା ପାଇଁ ଶପଥ ନେଇଥାଏ। ଭାଇ ଭଉଣୀର ପବିତ୍ର ସମ୍ପର୍କର ଏହି ଦିନରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ହିମାଂଶୁ ମହାନ୍ତିଙ୍କ ଘରେ ରାକ୍ଷୀ ଉତ୍ସବ ପାଳିତ ହୋଇଯାଇଛି। ହିମାଂଶୁ ଭାଇର ମଙ୍ଗଳ ମନାସି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ମହିଳାମାନେ ହିମାଂଶୁଙ୍କ ଘରକୁ ଆସି ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ତାଙ୍କର ମଙ୍ଗଳ ମନାସିଥିଲେ।
ମୋ ନାଁ ନିବେଦିତା ସାହୁ, ମୁଁ ଭଟମୁଣ୍ଡା ପଞ୍ଚାୟତର ପ୍ରେସିଡେଣ୍ଟ। ଆଜି ପବିତ୍ର ଆମର ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ରଜୀଙ୍କର ଆମର ଜନ୍ମଦିନ। ଆମର ସମାଜସେବୀ ହିମାଂଶୁ ଭାଇଙ୍କ ପାଖକୁ ଆମେ ଆସିଥିଲୁ ରାକ୍ଷୀ ବାନ୍ଧିବାକୁ। ଯେହେତୁ ଆମେ ଆଗାମୀ ଦିନରେ ତାଙ୍କୁ ନେତା ରୂପରେ ବା ବିଧାୟକ ରୂପରେ ଆମେ ଚୟନ କରିବୁ ବୋଲି ଯେଉଁ ନିଷ୍ପତ୍ତି ନେଇ ତାଙ୍କ ପାଇଁକା ଯେଉଁ ଯୁଦ୍ଧ ଚଲେଇଛୁ, ଯେଉଁ ଲଢ଼େଇ ଆମେ କରୁଛୁ, ସେ ଲଢ଼େଇରେ ଆମର ହିମାଂଶୁ ଭାଇ ଜିତନ୍ତୁ ଆଉ ତାଙ୍କ ପଛରେ ଆମେ ସବୁବେଳେ ଅଛୁ, ତାଙ୍କର ଦୀର୍ଘାୟୁ କାମନା କରୁଛୁ, ସବୁବେଳେ ମଧ୍ୟ ରହିବୁ। ଯେଉଁ ସୁରକ୍ଷା ସିଏ ଆମକୁ ଦେଇଛନ୍ତି ଯେ ଆଜି ଆମକୁ ସେ କହିଛନ୍ତି ଯେ ସବୁଦିନ ପାଇଁ ଆମେ ଆପଣଙ୍କ ସହିତ ରହିଲୁ, ଭଉଣୀମାନଙ୍କର ସୁରକ୍ଷା ଆମର ଦାୟିତ୍ୱ, ସିଏ ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ, ଆମେ ବି ଆଜି ପ୍ରତିଶ୍ରୁତି ଦେଇକି ଯାଉଛୁ, ସବୁଦିନ ପାଇଁ ଆମେ ଭାଇଙ୍କ ପାଖରେ ସବୁବେଳେ ରହିଛୁ, ରହିବୁ, ତାଙ୍କର ଦୀର୍ଘାୟୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ, ମୁଁ ପିକୋଳ ପଞ୍ଚାୟତରୁ ଆସିଛି, ମିଶନ ଶକ୍ତିର ମେମ୍ବର ଅଛି। ଆଜି ଆମର ବଳଭଦ୍ରଜୀଙ୍କର ଜନ୍ମଦିନ। ଆମେ ଆସିଛୁ ହିମାଂଶୁ ଭାଇଙ୍କର, ମାନେ ଯେହେତୁ ସେ ଆମର ବଡ଼ ଭାଇ, ଆମେ ତାଙ୍କୁ ମାନିଛୁ, ତ ସେଥିପାଇଁ ଆମେ ଆସିଥିଲୁ ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆଉ ତାଙ୍କର ଆମର ଦୀର୍ଘାୟୁ କାମନା କରୁଛୁ। ଆମ ଭାଇଙ୍କ ପାଖରେ ଆମେ ସବୁଦିନ ଅଛୁ ଆଉ ରହିଛୁ ଆଉ ରହିବୁ ମଧ୍ୟ।
ମହାଜନପୁର ପଞ୍ଚାୟତରୁ ଆସିଛି, ମୋ ନାଁ ନିର୍ମଳା ରାଉତ। ପବିତ୍ର ରାକ୍ଷୀବନ୍ଧନ, ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ଯେମିତି ସୁଭଦ୍ରା ମାତା ବଳଭଦ୍ରଙ୍କୁ ବଡ଼ ଭାଇ ରୂପରେ ରାକ୍ଷୀ ବାନ୍ଧିଛନ୍ତି, ସିଏ ତାଙ୍କର ରକ୍ଷା କବଚ ହେଇକି ସାରା ମାନେ ବହୁତ ଦିନ ପାଇଁ ଆବାହନ କାଳରୁ ରହି ଆସିଛନ୍ତି ଜୀବନ ସାରା ପାଇଁ। ଆମେ ସେହିପରି ନେତୃତ୍ୱ ହିମାଂଶୁ ଭାଇଙ୍କର ନେତୃତ୍ୱ ନେଇଛୁ, ତାଙ୍କ ହାତରେ ରାକ୍ଷୀ ବାନ୍ଧିଛୁ, ସିଏ ଆମର ସବୁଦିନ ପାଇଁ ରକ୍ଷା କବଚ ହେଇ ରହିଛନ୍ତି। ଆମେ ବି ସାଥିରେ ତାଙ୍କର ସବୁଦିନ ପାଇଁ ଏମିତି ରହିବୁ, ଏତିକି କହି
ମୁଁ ହେଉଛି ଟାଙ୍ଗୀ ସାଲେପୁର ଶାଳଙ୍ଗା ପଞ୍ଚାୟତର ମିଶନ ଶକ୍ତିର ମହିଳା ଲକ୍ଷ୍ମୀପ୍ରିୟା। ହେଉଛି ପବିତ୍ର ରକ୍ଷାବନ୍ଧନ, ବଳଭଦ୍ରଜୀଙ୍କ ଜନ୍ମଦିନ। ଆମେ ଯେହେତୁ ଆଜି ରକ୍ଷାବନ୍ଧନ, ଆମେ ଆସିଥିଲୁ ଆମର ପ୍ରିୟ ନେତା ଆମର ହିମାଂଶୁ ଭାଇଙ୍କ ପାଖକୁ। ସିଏ ହେଉଛନ୍ତି ଆମର ବଳଭଦ୍ର, ତେଣୁକରି ଆମେ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଆମେ ନିଜକୁ ବହୁତ ଖୁସି ଅନୁଭବ କରୁଛୁ ଏବଂ ନିଜକୁ ଧନ୍ୟ ମନେ କରୁଛୁ।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ଆଜି ଭଉଣୀମାନେ ଆସିଥିଲେ ଏବଂ ମୋ ସାଙ୍ଗେ ରାକ୍ଷୀ ବାନ୍ଧିଲେ, ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି। ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଗୋଟିଏ ଜାଗାରେ ଅଛନ୍ତି। ଲକ୍ଷ୍ମୀକି ତାଙ୍କର ଗମ୍ଭୀରାରୁ ଅଲଗା ରଖିଛନ୍ତି, ଆଉ ଭାଇ ଭଉଣୀ ଯେଉଁଠି ଅତୁଟ ବନ୍ଧନ, ତାହାକୁ ବଜାୟ ରଖିବା ପାଇଁ ପ୍ରଭୁ ଜଗନ୍ନାଥ ଆହ୍ୱାନ ଦେଇଛନ୍ତି ଏବଂ ବଳଭଦ୍ର ବି ଆହ୍ୱାନ ଦେଇଛନ୍ତି। ଯେମିତି ମଝିରେ ସୁଭଦ୍ରା ବସିଛନ୍ତି, ଦୁଇ ସାଇଡ଼୍ରେ ଜଗନ୍ନାଥ ବଳଭଦ୍ର ରହିଛନ୍ତି, ତାକୁ ଆମେ ଦେଖି ମୁଁ ସବୁବେଳେ ନିଜକୁ ଧନ୍ୟ ଭାବେ ଏବଂ ଭଉଣୀମାନଙ୍କୁ ମୁଁ ସବୁବେଳେ ଏମିତି ଆଗାମୀ ଦିନରେ ସେମାନଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ତାଙ୍କର ଚଲାପଥ କୁସୁମିତ ହେଉ, ଏହା ମୋର କାମନା। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଅନ୍ତର୍ଯାମୀ ସାହୁ, ତେନ୍ତୋଳ ଗ୍ରାମ ପଞ୍ଚାୟତ। ଆଜି ହେଉଛି ଭାଇ ଓ ଭଉଣୀମାନଙ୍କର ଯେଉଁ ସମ୍ପର୍କ, ଏଇ ଯେଉଁ ନିବିଡ଼ ସମ୍ପର୍କ, ଏହା ହେଉଛି ରକ୍ଷାବନ୍ଧନ। ରକ୍ଷାବନ୍ଧନ ଦିନ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ଶୁଭ କାମନା କରନ୍ତି, ଭାଇଙ୍କର ଦୀର୍ଘଜୀବୀ କାମନା କରନ୍ତି ଏବଂ ଭାଇମାନେ ଭଉଣୀଙ୍କର ଦୀର୍ଘଜୀବନ କାମନା କରନ୍ତି ସୁଖ ଶାନ୍ତିରେ ରହିବା ପାଇଁ। ଆଜି ହେଉଛି ଆମ ଟାଙ୍ଗୀ ସାଲେପୁରର ଯିଏ ଉଜ୍ଜଳ ଭବିଷ୍ୟତ, ଲୋକସଭାର ଫାଉଣ୍ଡେସନ ଅଧ୍ୟକ୍ଷ ଏବଂ ଟାଙ୍ଗୀ ସାଲେପୁର ଯୁବ ସଂଗଠକ ହିମାଂଶୁ କୁମାର ମହାନ୍ତିଙ୍କ ବାସଭବନରେ ଏ ଯେଉଁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହେଲା, ମାଆମାନେ ଆସିଲେ, ଭଉଣୀମାନେ ଆସିଲେ, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ, ତାଙ୍କର କାମନା କଲେ ଏବଂ ଭାଇମାନେ ମଧ୍ୟ ଭଉଣୀମାନଙ୍କର ଦୀର୍ଘ କାମନା କଲେ। ଏବଂ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ହିମାଂଶୁ ମହାନ୍ତିଙ୍କ ବାସଭବନରେ ଏହିପରି ସବୁ ବର୍ଷ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରର ସହିତ ଚାଲୁ ରହିବ।